ଭାଇ, ତାପରେ ସରକାର ତୁମେ ମାନି ନିଅ, କଲୋନୀ କ୍ୱାର୍ଟରରେ ମଦ ଦୋକାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଦିନକୁ ଦିନ କଟକ ସହରରେ ମଦ ଦୋକାନ ହଟାଇବା ପାଇଁ ଆନ୍ଦୋଳନ ବ୍ୟାପକ ହେବାରେ ଲାଗିଛି। ସେହିପରି ଆଜି ରାଜବଗିଚା ଲେବର କଲୋନୀ ସାହି ମଧ୍ୟରେ ନୂତନ ଭାବରେ ଖୋଲିଥିବା ବିଦେଶୀ ମଦ ଦୋକାନକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଆଜି ସାହିର ଶତାଧିକ ମହିଳା ଓ ପୁରୁଷମାନେ ମଦ ଦୋକାନ ନିକଟରେ ଆନ୍ଦୋଳନରେ ବସିଥିଲେ। ଯେହେତୁ ସାହି ମଧ୍ୟରେ ମଦ ଦୋକାନ ଖୋଲିଛି, ତେଣୁ ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ବିଶୃଙ୍ଖଳା ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ମହିଳା ଓ ଛୋଟ ପିଲାମାନେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ିଛି। ଏଥିପାଇଁ ସାହିର ବାସିନ୍ଦାମାନେ ମଦ ଦୋକାନ ସ୍ଥାନାନ୍ତର କରିବା ଦାବିରେ ଆନ୍ଦୋଳନ କରିଛନ୍ତି।
ଲେବର କଲୋନୀ ବାସିନ୍ଦା। ବଡ଼ ଦୁଃଖର ବିଷୟ, ସରକାରଙ୍କର ମଦନୀତି। ବର୍ତ୍ତମାନ ଆମର ଘରେ ବର୍ତ୍ତମାନ ଚୁଲି ଜଳୁନାହିଁ। ବର୍ତ୍ତମାନ ଆଜି ସକାଳୁ ଦେଖନ୍ତୁ, ମା ମାଉସୀମାନେ ପିଲାଙ୍କୁ ସ୍କୁଲ ପାଠ ନ ପଢ଼େଇକି, ବର୍ତ୍ତମାନ ରୋଷେଇ ନ କରି ଉପାସରେ ଆସି ସକାଳୁ ଆଜି ରାଜରାସ୍ତାରେ ବସିଛନ୍ତି। ଏହା ଏକ ଦୁଃଖ ଆଉ ଭୟଙ୍କର ବିଷୟ ଯେ ରାଜାବଗିଚା ଲେବର କଲୋନୀର ଗୋଟେ କ୍ୱାର୍ଟର ଭିତରେ ସରକାରଙ୍କର ଗୋଟେ ସରକାରୀ ବିଦେଶୀ ମଦ ଦୋକାନ ଖୋଲିଛି, ଯେଉଁଥିପାଇଁ ବର୍ତ୍ତମାନ ଯେଉଁ ଅନଲାଇନ୍ ଅନଲକ୍ ହେଲା, ବର୍ତ୍ତମାନ ମଦ ଦୋକାନ ପାଖରେ ଶହ ଶହ ମଦୁଆ। ଏଇଟା ବାଦାମବାଡ଼ି ବସଷ୍ଟାଣ୍ଡ ଅପୋଜିଟ୍ର ରାଜାବଗିଚା ଲେବର କଲୋନୀ, 200 କ୍ୱାର୍ଟର। ଏଠି ଶିକ୍ଷିତ ଯୁବକ ଯୁବତୀ, ମେଧାବୀ ଛାତ୍ରଛାତ୍ରୀମାନେ ପାଠପଢ଼ା ଅଧ୍ୟୟନ ଅଛନ୍ତି। କିନ୍ତୁ ଦିନ 10ଟାରୁ ସନ୍ଧ୍ୟା 6ଟା 8ଟା ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଖୋଲିଲା, ବର୍ତ୍ତମାନ କେବଳ ମଦୁଆ ହିଁ ମଦୁଆ ଆମ ଗଳି ଭିତରେ। ଯାହା ସରକାର ଯଦି ନ କରନ୍ତି ତା ସ୍ଥାନାନ୍ତର, ଆଗାମୀ ଦିନରେ ଏ ଲଢ଼େଇ ରାଜରାସ୍ତାକୁ ଯିବ ଆଉ ଭୟଙ୍କର ଲଢ଼େଇ ରାଜାବଗିଚା ଲେବର କଲୋନୀ କରିବ, ଯେଉଁ heart of the city Cuttack Badambadi Rajabaghicha labour colony ଅବସ୍ଥିତ।
ଯଦି ପ୍ରଶାସନ ଏହା ଉପରେ ଦୃଷ୍ଟି ନ ଦିଏ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ବିରୋଧ ଜୋରଦାର ହେବା ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।